ଜରାଜୀର୍ଣ୍ଣ ସରକାରୀ ଗୋଦାମ, ଘରୋଇ ଗୋଦାମରେ ପିଡିଏସ୍ ଚାଉଳ। ମାହାଙ୍ଗା, ନିଶ୍ଚିନ୍ତକୋଇଲି ଓ ସାଲେପୁର ବ୍ଲକରେ ଯୋଗାଣ ପାଇଁ ଆସୁଥିବା ପିଡିଏସ୍ ଚାଉଳ ଗୋଟିଏ ଗୋଦାମରେ ରହୁଛି। ସାଲେପୁର କଟରପାଠାରେ ଥିବା 2500 ମେଟ୍ରିକ୍ ଟନ୍ କ୍ଷମତା ବିଶିଷ୍ଟ ଘରୋଇ ଗୋଦାମ ଗୃହରେ ଚାଉଳ ଗଚ୍ଛିତ ରଖାଯାଉଛି। ସେଥିପାଇଁ ମୋଟା ଅଙ୍କର ଭଡ଼ା ବି ଦିଆଯାଉଛି। ହେଲେ ଏଠାରେ ଘରୋଇ ସଂସ୍ଥାର ଠିକା ଶ୍ରମିକ କାର୍ଯ୍ୟ କରୁଥିବା ବେଳେ ମାହାଙ୍ଗା ଓ ନିଶ୍ଚିନ୍ତକୋଇଲି ବ୍ଲକର ଶ୍ରମିକଙ୍କୁ ନିଯୁକ୍ତି ମିଳୁନାହିଁ। ଯୋଗାଣ ମନ୍ତ୍ରୀଙ୍କୁ ଭେଟି ଅଭିଯୋଗ କରିଛନ୍ତି ବ୍ଲକ ବାସିନ୍ଦା। କେଉଁ ପରିପ୍ରେକ୍ଷୀରେ ଘରୋଇ ଗୋଦାମ ବ୍ୟବହାର ହେଉଛି ଏବଂ ଏହାର ଆର୍ଥିକ କାରବାରର ତଦନ୍ତ ନେଇ ପ୍ରତିଶ୍ରୁତି ଦେଇଛନ୍ତି ମନ୍ତ୍ରୀ।
ମୋ ଦୃଷ୍ଟିକୁ ଆପଣମାନେ ଆଣିଲେ, ବହୁତ ବହୁତ ଧନ୍ୟବାଦ। ତାକୁ ଆମେ ଇନକ୍ୱାରି କରିକି ଦେଖିବୁ, ଆଉ ଯଦି କିଛି ଅନିୟମିତତା ଥିବ ତାପରେ ନିଶ୍ଚିତ ଭାବରେ ଆକ୍ସନ୍ ନିଆଯିବ ଏବଂ ଆଉ କେଉଁ ପରିପ୍ରେକ୍ଷୀରେ ଏଟା ଦିଆଗଲା, କେମିତି ତା'ର ବେଟର୍ ୟୁଜ୍ ହୋଇପାରିବ ଆମେ ଦେଖିବୁ।
ପୂର୍ବ ସରକାରରେ ଜଣେ ବ୍ୟବସାୟୀଙ୍କୁ ଲାଭାନ୍ୱିତ କରିବା ଉଦ୍ଦେଶ୍ୟରେ ବ୍ଲକରେ ଥିବା ଗୋଦାମ ଗୃହ ବଦଳରେ 2016ରୁ ଘରୋଇ ଗୋଦାମକୁ ବ୍ୟବହାର କରୁଥିବା ଅଭିଯୋଗ ଆସିଛି। ଅନ୍ୟପଟେ ମାହାଙ୍ଗା ଓ ନିଶ୍ଚିନ୍ତକୋଇଲିରେ ଦୁଇଟି ଗୋଦାମ ଗୃହ ନିର୍ମାଣ କରାଇବା ସହ ବ୍ଲକର ଶ୍ରମିକଙ୍କୁ ନିଯୁକ୍ତି ଯୋଗାଇବା ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି ମାହାଙ୍ଗା ବିଧାୟକ।
ଆମେ ସେଇଟା ତଦନ୍ତ କରିବାକୁ କିଛି ଜନସାଧାରଣ ମାନେ ମାନ୍ୟବର ମନ୍ତ୍ରୀଙ୍କୁ କାଲି ଅନୁରୋଧ କରିଛନ୍ତି ଏବଂ ମାନ୍ୟବର ମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି ସେ PPP ମୋଡ଼ରେ ନେଇଥିବା ଏଜେନ୍ସିର ତଦନ୍ତ କରାଯିବ। ଆମ ଦୁଇଟି ବ୍ଲକରେ ଚଳିତ ବର୍ଷ ଦୁଇଟି ସରକାରୀ ସ୍ତରରେ ଗୋଡାଉନ୍ କରାଯିବ ଏବଂ ଆମ ଅଞ୍ଚଳର ଲେବର ଆକୁ ଲୋଡ଼ ଅନଲୋଡ଼ କଲେ ତାର ଲାଭାର୍ଥୀ ହୋଇପାରିବେ।
ନେତାଙ୍କ ପ୍ରତିଶ୍ରୁତି କେବେ ପୂରଣ ହେବ ଏବଂ କେବେ ଶ୍ରମିକଙ୍କୁ ନିଯୁକ୍ତି ମିଳିବ ତାହାକୁ ଅପେକ୍ଷା। ମାହାଙ୍ଗାରୁ ଆଶିଷ କୁମାର ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।